ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍, ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜ୍ୟବାସୀ ଓ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଇଷ୍ଟ କୋଷ୍ଟ ରେଲୱେର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ନିମନ୍ତେ ଭୁବନେଶ୍ୱର ଗସ୍ତରେ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଏହି ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଏହି ପ୍ରକଳ୍ପ ଅଧୀନରେ ଏହା ହେବ ଦ୍ୱିତୀୟ ଏକ୍ସପ୍ରେସ୍। ଏହା ପୂର୍ବରୁ ଏହି ପ୍ରକଳ୍ପ ଅଧୀନରେ ରାମାୟଣ ଏକ୍ସପ୍ରେସ୍ ଗଡ଼ୁଥିବା ବେଳେ ତାହା ରାମାୟଣର ପ୍ରଚାର ପ୍ରସାର କରୁଛି। ଜଗନ୍ନାଥ ଏକ୍ସପ୍ରେସର ରୂପରେଖ ଓ ଡିଜାଇନ୍ ଆଦି ଫାଇନାଲ ହୋଇସାରିଛି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରିବ ଏହି ଏକ୍ସପ୍ରେସ୍। ଜଗନ୍ନାଥ ଏକ୍ସପ୍ରେସ୍ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ଗଡ଼ିବ, ସେ ନେଇ କିଛି ସୂଚନା ଦେଇନାହାନ୍ତି ରେଳମନ୍ତ୍ରୀ। ଅନ୍ୟପକ୍ଷରେ ରାଜ୍ୟରେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ ବୋଲି ସେ କହିଛନ୍ତି। ତା ସହିତ ରାଜ୍ୟ ସରକାର ପ୍ରସ୍ତାବ ଦେଲେ ମେଟ୍ରୋ ଟ୍ରେନ୍ ବି ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ମେଟ୍ରୋ ଟ୍ରେନ୍ ଚଳାଇବା ନେଇ ରାଜ୍ୟ ସରକାର ଏଯାଏଁ କିଛି ପ୍ରସ୍ତାବ ଦେଇନାହାନ୍ତି। ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବ। ନମ୍ବର 2, ଶୀତର ପ୍ରକୋପ ବଢ଼ିଲା। ରାଜ୍ୟର 19ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ। ରାଜ୍ୟକୁ ଫେରିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିଛି। ଗତକାଲି ରାଜ୍ୟର 19ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼ ଜିଲ୍ଲାର କିରେଇଠାରେ ରେକର୍ଡ ହୋଇଛି। ଏଠାକାର ତାପମାତ୍ରା 9.5 ଡିଗ୍ରୀ ଥିଲା। ଏହାଛଡ଼ା ଜି ଉଦୟଗିରିରେ ତାପମାତ୍ରା 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ, ଚିପିଲିମାରେ 10.8 ଡିଗ୍ରୀ ଓ ସେମିଳିଗୁଡ଼ାରେ 10.9 ଡିଗ୍ରୀ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଣେ ଟ୍ୱିନ୍ ସିଟି ଭୁବନେଶ୍ୱରରେ 14.5 ଡିଗ୍ରୀ ଓ କଟକରେ 15 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିଲା। ରାଜ୍ୟରେ ଏବେ ପାଗ ଶୁଖିଲା ଓ ଖରାଟିଆ ରହିଛି। ଗତ 3 ଦିନ ହେଲା ଶୀତର ପ୍ରଭାବ ମଧ୍ୟ କମ୍ ରହିଥିଲା। ହେଲେ ଆଜିଠାରୁ ତାପମାତ୍ରା କମିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ଫଳରେ ଶୀତର ପ୍ରକୋପ ବଢ଼ିବ। ଅନ୍ୟପଟେ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ଗଞ୍ଜାମ, ବଲାଙ୍ଗୀର, କନ୍ଧମାଳ, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ସକାଳେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ନମ୍ବର 3, କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ିବ। ନୂଆବର୍ଷ 2023 କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବଢ଼ିବାକୁ ନେଇଥିବା ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। ଫିଟମେଣ୍ଟ ଫ୍ୟାକ୍ଟର କାମ ଚାଲିଛି। 2023 ବର୍ଷର ଶେଷ ଆଡ଼କୁ ଏହା କାର୍ଯ୍ୟକାରୀ ହେବ। ମୌଳିକ ଆଧାରରେ ସମସ୍ତଙ୍କ ଦରମା ବୃଦ୍ଧି ଘଟିବା ନେଇ ସୂଚନା ମିଳିଛି। ସେପ୍ଟେମ୍ବର ମାସ ଭତ୍ତାରେ 4% ବୃଦ୍ଧି ଘଟି 38 ପ୍ରତିଶତରେ ପହଞ୍ଚିଥିଲା। ଜାନୁଆରୀ ଏବଂ ଜୁଲାଇ ମାସରେ ମଧ୍ୟ ଏହା ବଢ଼ିବ। କେନ୍ଦ୍ରୀୟ କର୍ମଚାରୀମାନେ ବହୁ ଦିନରୁ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା ପାଇଁ ଦାବି କରି ଆସୁଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ 2023ରେ ସରକାର ଏହାକୁ ସମାଧାନ କରିବାକୁ କହୁଛନ୍ତି। ବର୍ତ୍ତମାନ 2.57 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କ ନ୍ୟୁନତମ ଦରମା 18,000 ଟଙ୍କା ରହିଛି। ଏହାକୁ 3.68 ଗୁଣ ବଢ଼ାଇବା ପାଇଁ ଦାବି କରାଯାଇଛି। ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ତିନି ଗୁଣା କରିପାରନ୍ତି। ନମ୍ବର 4, ମହାକାଶରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ଏକା ସାଙ୍ଗରେ ଲଞ୍ଚ କଲା ନଅ ସାଟେଲାଇଟ୍। ଇସ୍ରୋ ବା ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଶନିବାର ଦିନ ଏକ ବଡ଼ ସଫଳତା ହାସଲ କରିଛି। ଇସ୍ରୋ ତରଫରୁ ଗତକାଲି ଦିନ 12ଟାରେ ଏକା ସାଥିରେ ନଅଟି ସାଟେଲାଇଟ୍ ଲଞ୍ଚ କରାଯାଇଥିଲା। ଜାତୀୟ ଗଣମାଧ୍ୟମ ମୁତାବକ, ଇସ୍ରୋ ତରଫରୁ ତାମିଲନାଡୁର ଶ୍ରୀହରିକୋଟାର ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଆସୋନସେଟ୍ 3 ଓ ଭୁଟାନର ଏକ ଉପଗ୍ରହ ସମେତ ମୋଟ ନଅଟି ଛୋଟ ସାଟେଲାଇଟ୍କୁ PSLV C54 EOS 06 mission କ୍ରମରେ ଲଞ୍ଚ କରିଛି। ଏନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, PSLV C54 ପୃଥ୍ୱୀ ଅବଲୋକନ ଉପଗ୍ରହ ସମେତ ମୋଟ ଆଠଟି ଉପଗ୍ରହକୁ ସଫଳତାର ସହ ଅନ୍ତରୀକ୍ଷରେ ସ୍ଥାପିତ କରିଛି। ଏହା ପୂର୍ବରୁ ଇସ୍ରୋ ନିଜ ଦ୍ୱାରା ବିକଶିତ କରିଥିବା ପ୍ରଥମ ଭାରତୀୟ ରକେଟକୁ ମହାଆକାଶରେ ସ୍ଥାପିତ କରିଥିଲା। ନଭେମ୍ବର 18 ତାରିଖରେ ଇସ୍ରୋ ତରଫରୁ ନିଜ ଦ୍ୱାରା ପ୍ରସ୍ତୁତ ରକେଟ ବିକ୍ରମ ଏସ୍ ତିନୋଟି ଉପଗ୍ରହକୁ ନେଇ ଶୁକ୍ରବାର ଅନ୍ତରୀକ୍ଷ ଅଭିମୁଖେ ଯାତ୍ରା କରିଥିଲା। ନମ୍ବର 5, ଭାରତ ପାଇଁ କର ବା ମର ମୁକାବିଲା।
ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 3 ଦିନ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ଖେଳାଯିବ। ହାମିଲଟନର ସିଡନ୍ ପାର୍କରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସିରିଜର ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବାରୁ ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ଭଳି ରହିବ। ଗତ ମ୍ୟାଚ୍ରେ ବ୍ୟାଟିଂରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିଲେ ହେଁ ବୋଲିଂରେ ସମ୍ପୂର୍ଣ୍ଣ ଫ୍ଲପ୍ ଥିଲା। ଉମରାନ ମଲ୍ଲିକଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ବାକି ବୋଲରମାନେ ନିରାଶ କରିଥିଲେ। ଏଣୁ ଦ୍ୱିତୀୟ ମ୍ୟାଚ୍ରେ ଦଳକୁ ବୋଲିଂ ରଣନୀତି ଉପରେ ଧ୍ୟାନ ଦେବାକୁ ହେବ। ଆଜି ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବାରୁ ମ୍ୟାଚ୍ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଭାରତ ଏକାଦଶ: ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟାସ ଆୟର, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଦୀପକ ଚହର, ଉମରାନ ମଲିକ, ଅର୍ଶଦୀପ ସିଂ, ଯୁଜବେନ୍ଦ୍ର ଚହଲ ଆଦି ଏହି ଖେଳରେ ସାମିଲ ରହିବେ। ନମ୍ବର 6, ମାଓବାଦୀଙ୍କ ନଜରରେ ପଦ୍ମପୁର ଉପନିର୍ବାଚନ। ସାମ୍ନାକୁ ଆସିଲା ଧମକପୂର୍ଣ୍ଣ ମାଓ ପୋଷ୍ଟର, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚେତାବନୀ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଧମକପୂର୍ଣ୍ଣ ମାଓ ପୋଷ୍ଟର। ପୋଷ୍ଟରରେ ମାଓ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରାଯାଇଛି। ଡିସେମ୍ବର 5 ତାରିଖରେ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳ ତରଫରୁ ପ୍ରସ୍ତୁତି ଜୋରଦାର ରହିଛି। ମାଳ ମାଳ ନେତା ଓ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଇଛନ୍ତି। ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ବର୍ତ୍ତାଉଥିବା ନେତାଙ୍କୁ ମହଙ୍ଗା ପଡ଼ିବ ଏବଂ ଏହାର କଡ଼ା ଜବାବ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାକୁ ନଜରରେ ରଖି ବରଗଡ଼ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଫ୍ଲାଗ ମାର୍ଚ୍ଚ କରିବା ସହ କଡ଼ା ଚେକିଂ କରୁଛି। ନମ୍ବର 7, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ନାଟୋ ମୁଖ୍ୟ ଦେଲେ ବଡ଼ ବୟାନ। କୌଣସି ପରିସ୍ଥିତିରେ ପଛକୁ ନ ହଟିବାକୁ ଦେଲେ ଚେତାବନୀ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ନାଟୋ ମୁଖ୍ୟ ଦେଲେ ବଡ଼ ବୟାନ। ନାଟୋର ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ସ୍ଥିତି ଯାହା ବି ହେଉନା କାହିଁକି, ନାଟୋ ପଛକୁ ହଟିବ ନାହିଁ। ୟୁକ୍ରେନକୁ ନାଟୋ ସବୁ ପ୍ରକାର ସହଯୋଗ କରିବ ବୋଲି ନାଟୋ ମୁଖ୍ୟ କହିଛନ୍ତି। ଏଥିସହ ରୁଷ ଉପରେ ଅଭିଯୋଗ ଆଣି ଷ୍ଟୋଲଟେନବର୍ଗ କହିଛନ୍ତି ଯେ ରୁଷ ଲଗାତାର ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି। ଏବେ ୟୁକ୍ରେନକୁ ଅଧିକ ସହଯୋଗର ଆବଶ୍ୟକତା ରହିଛି। ଆଗାମୀ ସପ୍ତାହରେ ବୁଖାରେଷ୍ଟରେ ବସିବାକୁ ଥିବା ନାଟୋର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଏହି ଚର୍ଚ୍ଚା ହେବ ଓ ନାଟୋ ସଦସ୍ୟ ରାଷ୍ଟ୍ର ୟୁକ୍ରେନକୁ ସହାୟତା କରିବା ଉପରେ ଆଲୋଚନା କରାଯିବ। ପ୍ରାୟ 10 ମାସ ହେବ ଚାଲିଛି ଯୁଦ୍ଧ। ରୁଷକୁ ବିରୋଧ କରି ୟୁକ୍ରେନକୁ ସବୁ ପ୍ରକାର ସହାୟତା କରି ଆସୁଛନ୍ତି ନାଟୋ ଓ ଆମେରିକା। ପ୍ରତିରକ୍ଷା ଠାରୁ ନେଇ ଆର୍ଥିକ ସବୁ ପ୍ରକାର ସହଯୋଗ ଯୋଗାଉଛନ୍ତି। ଏହା ଭିତରେ ନାଟୋ ସ୍ପଷ୍ଟ କରିଛି ଯେ ୟୁକ୍ରେନ ସହ ନାଟୋ ସବୁବେଳେ ଛିଡ଼ା ହେବ। ନମ୍ବର 8, କଳିଙ୍ଗ ଷ୍ଟାଡିୟମରେ ଆଜିଠୁ ଖେଳାଯିବ ଓଡ଼ିଶା ମହିଳା ଫୁଟବଲ ଲିଗ୍, ଲଞ୍ଚ ହେଲା ଜର୍ସି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଓଡ଼ିଶା ମହିଳା ଫୁଟବଲ ଲିଗ୍। ଏହା ପୂର୍ବରୁ ଗତକାଲି କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ମହିଳା ଫୁଟବଲ ଲିଗ୍ ଜର୍ସି ଲଞ୍ଚ ହୋଇଛି। ଓଡ଼ିଶା ଫୁଟବଲ ଆସୋସିଏସନ ଓ ଓଡ଼ିଶା କ୍ରୀଡ଼ା ବିଭାଗ ଦ୍ୱାରା ଏହି ପ୍ରତିଯୋଗିତା ଆୟୋଜିତ ହେବ। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଫାୱର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ଗତକାଲି ଜର୍ସି ଲଞ୍ଚ ହୋଇଛି। ଆଜିଠାରୁ ଆରମ୍ଭ ହୋଇ ପ୍ରତିଯୋଗିତା ଡିସେମ୍ବର 21 ଯାଏଁ ଚାଲିବ। ପ୍ରତିଯୋଗିତାରେ 30ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଓଡ଼ିଶାର ଶ୍ରେଷ୍ଠ 6 ଟିମ୍ ଅଂଶଗ୍ରହଣ କରିବେ। ନମ୍ବର 9, ବଦଳିବ ମନରେଗାର ଢାଞ୍ଚା। ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଲୋକମାନଙ୍କୁ କାମ ଯୋଗାଇବା ଲାଗି ଆରମ୍ଭ କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ସରକାର ପରିବର୍ତ୍ତନ କରିବେ। ସେଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି ସ୍କିମ୍ର ଲାଭ ଯେଭଳି ଗରିବ ଲୋକମାନଙ୍କ ପାଖରେ ଅଧିକ ପହଞ୍ଚି ପାରିବ, ସେଥିପାଇଁ ସେଥିରେ ଆବଶ୍ୟକ ପରିବର୍ତ୍ତନ କରାଯିବ। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ସବୁଠୁ ବଡ଼ ସ୍କିମ୍ ହେଉଛି ମନରେଗା। ପ୍ରତିବର୍ଷ ଏହି ସ୍କିମ୍ ଭାଗ ବ୍ୟୟ ବରାଦ କରାଯାଉଛି। କରୋନା ମହାମାରୀ ସମୟରେ ଯେତେବେଳେ ପ୍ରବାସୀ ଶ୍ରମିକମାନେ ନିଜ ଗାଁକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଫେରିଥିଲେ, ସେହି ସମୟରେ ଏହି ସ୍କିମ୍ ହିଁ ସେମାନଙ୍କ ଆୟକୁ ବଜାୟ ରଖିବାରେ ବିଶେଷ ସହାୟକ ହୋଇଥିଲା। ତେବେ ମନରେଗାର ପ୍ରକୃତ ଲାଭ ମିଳୁନଥିବା ସରକାର ଭାବୁଛନ୍ତି। କାରଣ ଓଡ଼ିଶା ଓ ବିହାର ଭଳି ଗରିବ ରାଜ୍ୟ ତୁଳନାରେ ତାମିଲନାଡୁ ଓ ରାଜସ୍ଥାନ ଭଳି ସ୍ୱଚ୍ଛଳ ରାଜ୍ୟଗୁଡ଼ିକର ଲୋକମାନେ ଏହାଦ୍ୱାରା ଅଧିକ ଉପକୃତ ହେଉଛନ୍ତି। କିଭଳି ଗରିବ ଲୋକଙ୍କ ପାଖରେ ଏହି ସ୍କିମ୍ର ଲାଭ ଅଧିକ ପହଞ୍ଚାଇବ, ସେଥିଲାଗି ସ୍କିମ୍ରେ ପରିବର୍ତ୍ତନ କରାଯିବ। ପାଣ୍ଠିକୁ କିଭଳି ପାରଦର୍ଶୀ ଢଙ୍ଗରେ ବ୍ୟବହାର କରାଯିବ ଏବଂ ଦାରିଦ୍ର୍ୟ ଯେଭଳି ଦୂର ହୋଇପାରିବ, ସେଥିପାଇଁ ସ୍କିମ୍ରେ ପରିବର୍ତ୍ତନ କରିବାକୁ କମିଟି ସୁପାରିଶ କରିବେ। ଏହି କମିଟି ଆସନ୍ତା ବର୍ଷ ଜାନୁଆରୀରେ ଏହାର ରିପୋର୍ଟ ଦାଖଲ କରିବ। ବିଭିନ୍ନ ରାଜ୍ୟରେ ସ୍କିମ୍ର ପ୍ରଦର୍ଶନ କାହିଁକି ଅଲଗା ରହୁଛି, ତାହାକୁ କମିଟି ଅନୁଧ୍ୟାନ କରିବ। 2022-23 ଆର୍ଥିକ ବର୍ଷରେ ମନରେଗା ଲାଗି 73,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ନମ୍ବର 10, ଗୁଜରାଟ ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ସଂକଳ୍ପ ପତ୍ର, 20 ଲକ୍ଷ ରୋଜଗାର ସହ ୟୁସିସି ଛାତ୍ରଛାତ୍ରୀଙ୍କୁ ସ୍କୁଟି। ଡିସେମ୍ବର 1ରୁ ଗୁଜରାଟ ବିଧାନସଭା ପାଇଁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହା ପୂର୍ବରୁ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଗୁଜରାଟବାସୀଙ୍କ ପାଇଁ ପ୍ରତିଶ୍ରୁତିର ପାହାଡ଼ ଠିଆ କରି ଦେଇଥିବା ବେଳେ ଦୀର୍ଘ 27 ବର୍ଷ ହେବ ଗୁଜରାଟ ଶାସନରେ ଥିବା ବିଜେପି ଗତକାଲି ତାର ସଂକଳ୍ପ ପତ୍ର ବା ଇସ୍ତାହାର ଘୋଷଣା କରିଛନ୍ତି। ଏହି କ୍ରମରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି କି ରାଜ୍ୟରେ ପୁଣି ଥରେ ବିଜେପି ସରକାର ଗଠନ କଲେ ସର୍ବେ ପ୍ରଥମେ ଜାତୀୟ ସମ୍ପତ୍ତି ନଷ୍ଟ କରୁଥିବା ଲୋକଙ୍କ ପାଇଁ କଠୋର ଦଣ୍ଡ ବିଧାନର ଆଇନ ଅଣାଯିବ। ସେପଟେ ଗୁଜରାଟକୁ ଏକ ନିବେଶସ୍ଥଳୀ କରିବା ପାଇଁ ଯାହା ଯାହା ପଦକ୍ଷେପ ଆବଶ୍ୟକ ତାହା ସରକାରଙ୍କୁ ଆସିଲେ ତୁରନ୍ତ ପୂରଣ କରାଯିବ ବୋଲି ସେ କହିଛନ୍ତି। ଏହି ସଭାରେ ଉପସ୍ଥିତ ଥିବା ବିଜେପିର ଅନ୍ୟତମ ନେତା ସିଆର୍ ପାଟିଲ କହିଛନ୍ତି କି ଏହି ସଂକଳ୍ପ ପତ୍ର ପ୍ରସ୍ତୁତ କରିବାକୁ ଗୁଜରାଟର 1 କୋଟି ଲୋକମାନଙ୍କର ମତ ନିଆଯାଇଛି। ସେପଟେ କଂଗ୍ରେସ ତାର ଘୋଷଣାପତ୍ରରେ ସରକାରଙ୍କୁ ଆସିଲେ 10 ଲକ୍ଷ ସରକାରୀ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଗତକାଲି ବିଜେପି ତାର ଘୋଷଣାପତ୍ରରେ ଏହାକୁ 20 ଲକ୍ଷ କରିଛି। ସେପଟେ ଆମ୍ ଆଦମୀ ପାର୍ଟି ମହିଳାଙ୍କ ପାଇଁ ମାସିକ ପେନ୍ସନ୍ ଯୋଜନା ଘୋଷଣା କରିଥିବା ବେଳେ ବିଜେପି କହିଛି ସରକାରକୁ ପୁଣି ଫେରିଲେ 1 ଲକ୍ଷ ମହିଳାଙ୍କୁ ରୋଜଗାର ପ୍ରଦାନ କରାଯିବ। ଏହାସହ ବିଜେପି ତାର ଘୋଷଣାପତ୍ରରେ ଫୁଡ୍ ପାର୍କ ଓ ଜଳସେଚନ ପାଇଁ 25,000 କୋଟି ଟଙ୍କା ବିନିଯୋଗର ପ୍ରତିଶ୍ରୁତି ଦେଇଛି। ଏହାସହ ୟୁସିସିର ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ମାଗଣା ସ୍କୁଟି ପ୍ରଦାନ ସହ ଆତଙ୍କବାଦୀ ଆକ୍ରମଣ ଓ ଆତଙ୍କବାଦକୁ ସହାୟତା କରୁଥିବା ସଂଗଠନ ଉପରେ ନୂଆ କଟକଣା ଲଗାଯିବ ବୋଲି ବିଜେପି ଗତକାଲି ଗୁଜରାଟ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଛି।